କ'ଣ ରାସ୍ତାରେ ଚାଲିବାକୁ ଲାଜ ଲାଗୁଛି? ଲୋକମାନଙ୍କୁ ମୁଣ୍ଡ ନୁଏଇକି ଚାଲିବାକୁ ତ ଆପଣମାନଙ୍କୁ ଭଲ ଲାଗୁଛି ନା? ସେଇମିତି ହିଁ ରହିଯିବେ। ଯଦି ନିଜକୁ ଲାଇଫରେ ଯଦି କିଛି ଗୋଟେ ନ କରିବେ ନା, ସେଇମିତି ହିଁ ରହିଯିବେ। ନିଜ ଲାଇଫକୁ ବଦଳାନ୍ତୁ ୟାର, କାରଣ ଏବେ ବି ସମୟ ଆସିଯାଇଛି ନିଜକୁ ବଦଳାଇବା ପାଇଁ। ନିଜକୁ ଏତେ ବଦଳାଇ ଦିଅନ୍ତୁ ଯେମିତି ଲୋକ ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଏବଂ କହି ଭାବିବାକୁ ବି ଲାଗିବେ, ଏ କ'ଣ ସେଇ ମଣିଷ ଯାହାକୁ ଆମେ ଜାଣିଛୁ? ଆପଣ ନିଜ ହିସାବରେ କୌଣସି ଏକ ତାରିଖ ନିର୍ଦ୍ଧାରିତ କରନ୍ତୁ, ଯେମିତି ଆପଣଙ୍କ କ୍ଷମତା ଅଛି, ଏବଂ ନିଜ ଲାଇଫରେ ଆଗେଇ ଚାଲନ୍ତୁ। ଏମିତି ବେସରମ ଜୀବନ କେତେ ଦିନ ବଞ୍ଚିବ ୟାର? ଆଜିଠାରୁ 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 5 ବର୍ଷ କ'ଣ, ଏଇ ଭିତରେ ତୁମେ ନିହାତି ସକ୍ସେସ୍ ପାଇବ। ଯଦି ଲାଇଫରେ କିଛି ଭାବିକି କରିବ, କନଫିଡେନ୍ସ ସହ କରିବ, ନିହାତି ଲାଇଫରେ ସକ୍ସେସ୍ ପାଇବ। ଆପଣ ନିଜକୁ ବଦଳାଇବାକୁ କେତେ ସମୟ ଲାଗିବ କୁହନ୍ତୁ ନା? ବହୁତ ଶୀଘ୍ର। ଆପଣ ନିଜକୁ ମାନେ କନଫିଡେନ୍ସ ସହ କାମ କଲେ ମାସେ, 2 ମାସ, ସେମିତି ବହୁତ କମ୍ ଦିନ ଲାଗିବ, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ ୟାର। ଏବଂ ପ୍ରତ୍ୟେକ ଛୋଟରୁ ଛୋଟ ଜିନିଷରେ ଯେତେବେଳେ ଆପଣ ଇମ୍ପ୍ରୁଭ୍ କରିବେ ନା, ଆପଣଙ୍କର ସମ୍ପୂର୍ଣ୍ଣ ଶାରୀରିକ ଏବଂ ଯେଉଁ ମାନସିକତାରେ ଯେଉଁ ପରିବର୍ତ୍ତନ ଆସିବ, ଆପଣ ନିଜେ ଦେଖି ଚମକି ପଡ଼ିବେ ଏବଂ ଭାବିବେ, ମୁଁ କ'ଣ କଲି ଏମିତି କେମିତି ଭାବିକି। ଯେଉଁ କନଫିଡେନ୍ସ ସହ କାମଟା କରିଛ ନା, ସେଇ କଥାକୁ ଭାବିକି ମନେ ପକାଇବ, ଭାଇରେ, ମୁଁ ଏସବୁ କଲି ବୋଲି ଏଇ ସକ୍ସେସଟା ପାଇଲି ନା। ସେମିତି ଭାବିକି ଆପଣ ନିଜ କନଫିଡେନ୍ସ ଆହୁରି କାମ ଆଗକୁ ଆଗେଇ ପାରିବେ ଏବଂ ଆଉ ତୁମେ ପଛକୁ ଫେରିବାର ନାହିଁ ୟାର, ଫେରି ବି ପାରିବନି। ପଛକୁ କେବେ ଅନେକ ଦେଖିବନି ଯେ ନା, ମୋର ଏଇ ଖରାପ ସମୟ ଥିଲା, ଏବେ ମୋର ଭଲ ସମୟ ଚାଲିଛି, ତାମାନେ ମୁଁ ଏମିତି ଆଉ ନିଜକୁ ଏମିତି ଦୃଢ଼ ମନୋଭାବ କରିବି ଯେମିତି ଆଗକୁ ଆଗେଇ ପାରିବି, ଲାଇଫରେ ସକ୍ସେସ୍ କରିବି। It's right. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଜୟ ଜଗନ୍ନାଥ।